ଫ୍ରେଣ୍ଡ, ମୁଁ ସାଇମନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହିତେଶ୍ରୀ। ମୁଁ ଆଜି ଖଡ଼ା ରାଇ କରିବାକୁ ଯାଉଛି। ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ପ୍ରଥମେ ମୁଁ ଏଠି କିଛି ଖଡ଼ା ନେଇଛି, କଷି ଖଡ଼ା ଅଛି। ମୁଁ ଏହାକୁ ଛୋଟ ଛୋଟ କରି କାଟି ନେଇଛି। ମୁଁ ଏଠି କିଛି ପରିବା ଦେଉଛି, ବାଇଗଣ, ଆଳୁ, ସାରୁ, କଖାରୁ, ଏଠି ଗୋଟେ ଟମାଟୋ। ରାଇରେ କିଛି ମୁଁ ବଡ଼ି ଦେବି। ବଡ଼ି ରାଇରେ ପକାଇଲେ ବହୁତ ଟେଷ୍ଟ ଆସିବ। ଚାଲନ୍ତୁ ଏବେ ମସଲା କ'ଣ କ'ଣ। ମୁଁ ଏଠି ମସଲା ବାଟିକି ରଖିଦେଇଛି। ପିଆଜ, ରସୁଣ, ଅଦାକୁ ପେଷ୍ଟ କରିଦେଇଛି। ଏଠି ମୁଁ ସୋରିଷ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସ୍ମୁଥ୍ ପେଷ୍ଟ କରିଦେଇଛି, କିଛି ବି ଖଦଡ଼ା ନାହିଁ। ମୁଁ ଏଠି କଡ଼େଇରେ କିଛି ତେଲ ଦେଇଦେଇଛି। ସବୁ ପରିବା ଗୁଡ଼ାକ ଦେଇକି କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ସବୁ ପରିବା ଦେଇଦେଇଛି। ୟାକୁ ମୁଁ ଗୋଳେଇ ନେଉଛି। ଅଲରେଡ଼ି ଆମ ପରିବାରୁ କଞ୍ଚା ସ୍ମେଲ୍ ପଳେଇଲାଣି ଆଉ ହାଲକା ଭାଜି ବି ହେଇଗଲାଣି। ଏବେ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ମୁଁ ଏଠି ସେଇ ସେମ୍ କଡ଼େଇରେ କିଛି ତେଲ ଦେଇଦେଉଛି। ତେଲଟାକୁ ଟିକେ ଗରମ ହେବାକୁ ଛାଡ଼ିବା। ମୁଁ ଏଠି ଗୋଟେ ପିଆଜକୁ କାଟି ନେଇଛି, ୟାକୁ ସେଇ ତେଲରେ ପକାଇ ଦେଉଛି। ପିଆଜକୁ ଏବେ ଟିକେ ଗୋଳେଇ ଦେବା। ପିଆଜଟାକୁ ଟିକେ ଭାଜି ହେବାକୁ ଛାଡ଼ିବା। ଅଲରେଡ଼ି ଆମର ପିଆଜଟା ଭାଜି ହେଇଗଲାଣି। ମୁଁ ଏଥିରେ ମସଲା ଦେଇଦେଉଛି, ଅଦା, ରସୁଣ, ପିଆଜ ପେଷ୍ଟ ଯେଉଁ କରିଥିଲି। ମୁଁ 3 ଚାମଚ ଖଣ୍ଡେ ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ନେବା, ତେଲ ସହିତ ମିଶାଇ ଦେବା। ଏହାକୁ 2 ମିନିଟ୍ ପାଇଁ କଭର୍ କରିଦେବା। 2 ମିନିଟ୍ ପରେ କଭର୍କୁ କାଢ଼ି ଦେଇକି ଚେକ୍ କରିବା। ଏଠି ତେଲ ସାଙ୍ଗରେ ମସଲାଟା ଭଲ ଭାବରେ ମିଶିଗଲାଣି, ତା'ର କଞ୍ଚା ସ୍ମେଲ୍ ମଧ୍ୟ ପଳେଇଲାଣି। ଏଠି ମୁଁ ଗୋଟେ ଟମାଟୋ ରଖିଥିଲି, ତାକୁ କାଟିକି ଦେଇଦେଉଛି। ଟମାଟୋକୁ ଦେଇଦେଲି, ତାକୁ କିଛି ସମୟ ଗୋଳେଇ ଦେବା। ଟମାଟୋଟା ସଫ୍ଟ ହେବା ପାଇଁ ତାକୁ ଆମେ କଭର୍ କରିଦେବା। ଏବେ କଭର୍ କାଢ଼ିଦେବା। ଏଥିରେ କିଛି ଶୁଖା ମସଲା ଆଡ଼୍ କରିଦେବା। 1 ଚାମଚ ଲୁଣ। ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ, ଆପଣ ସ୍ୱାଦ ଅନୁସାରେ ଦେବେ। ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ। ଆପଣଙ୍କ ଟେଷ୍ଟ ଆଉ ରାଗ ଅନୁସାରେ ଆପଣ ଲଙ୍କାଗୁଣ୍ଡ ଦେଇପାରିବେ, କମ୍ ବେଶୀ ବି କରିପାରିବେ। ଏସବୁ ମସଲାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଚାଲନ୍ତୁ ଏବେ କଭର୍ କାଢ଼ି ଦେଖିବା ମସଲାର କେମିତି ଦେଖାଗଲା। ଦେଖନ୍ତୁ, ମସଲାଟା ଆମର ତେଲ ଛାଡ଼ିଲାଣି ମସଲାରୁ। ଏବେ ମୁଁ ସୋରିଷ ବାଟିକି ଯେଉଁ ରଖିଥିଲି ତାକୁ ଦେଇଦେଉଛି। ମୁଁ ସୋରିଷ ବଟା 1 ଚାମଚ ଦେଉଛି। ଆକୁ ବି ଟିକେ ମସଲା ସାଙ୍ଗରେ ଗୋଳେଇ ଦେବା। ସୋରିଷଟା ବେଶୀ କଷିବାନି, ପିତା ହେଇଯିବ, ହାଲକା କଷିବା। ଦେଖନ୍ତୁ, କଷିଲା ବେଳେ ବିଲକୁଲ ପାଣି ଦେବା ଦରକାର ପଡ଼ୁନି। ଆଉ ଯଦି ଆପଣଙ୍କର ମସଲାଟା ଲାଗିଯାଉଛି, ତାହେଲେ ଆପଣ 1-2 ଚାମଚ ପାଣି ଦେଇକି ଏମିତି କଷିପାରିବେ। ଆମର ମସଲାଟା ପୁରା ହେଇଗଲାଣି। ମୁଁ ଏବେ ପରିବା ଭାଜିକି ରଖିଥିଲି, ତାକୁ ଦେଇଦେଉଛି। ଦେଖନ୍ତୁ, ପରିବାଟା ଦେଇଦେଇଛି, ୟାକୁ ମଧ୍ୟ ମସଲା ସହ ଗୋଳେଇ ନେଉଛି। ମୁଁ ଭଲ ଭାବରେ ମସଲା ସାଙ୍ଗରେ ପରିବାଟା ଗୋଳେଇ ନେଉଛି। ୟାକୁ 2 ମିନିଟ୍ ଏମିତି କଭର୍ କରିଦେବା। ଚାଲନ୍ତୁ ଏବେ କଭର୍ କାଢ଼ି ଦେଖିବା।
ଦେଖନ୍ତୁ, ଆମର ପ୍ରାୟ ହେଇ ଆସିଲାଣି। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ରଖିଛି, ୟାକୁ ଦେଇଦେଉଛି। ଭଲ ଭାବରେ ପାଣି ସହିତ ମୁଁ ମିଶାଇ ନେଇଛି ପାଣି ସାଙ୍ଗରେ ସବୁ। ଆମର ଏତିକି ହିଁ ପାଣି ଦରକାର, ମୁଁ ବେଶୀ ପାଣି ଦେବିନି। ଆପଣ ଚାହିଁଲେ ଆପଣ ପାଣି ଦେଇପାରିବେ, କିନ୍ତୁ ମୁଁ ଏଇଟା ରୁଟିରେ ଖାଇବା ପାଇଁ କରୁଛି। ମୋର ଏତିକି ହିଁ ଗ୍ରେଭି ଦରକାର। ସୋରିଷ ବଟା ତରକାରୀ ପାଣି ହେଲେ ଭଲ ଲାଗିବନି, ବହଳ ହେଲେ ଭଲ ଲାଗିବ। ୟାକୁ କେଉଁଥିରେ ବି ଆପଣ ଖାଇଲେ ବହୁତ ଭଲ ଲାଗିବ। ଆମେ ଆଗରୁ ଭାଜି ଦେଇଥିଲେ, କିଛି ପରିବା ସିଝି ଯାଇଥିଲା, ଆଉ କିଛି ପରିବା ସିଝି ନଥିବ, ସାରୁ, ସେଥିପାଇଁ ୟାକୁ 2 ମିନିଟ୍ ପାଇଁ ଆଉ କଭର୍ କରିଦେଉଛି। 2 ମିନିଟ୍ ପରେ ଆମେ ତାକୁ ଚେକ୍ କରିବା। ଅଲରେଡ଼ି 2 ମିନିଟ୍ ହେଇଗଲାଣି, ୟାକୁ କଭର୍ କାଢ଼ି ଚେକ୍ କରିବା। ଦେଖନ୍ତୁ, ଆମର ଭଲ ଭାବରେ ସିଝିଗଲାଣି। ମୁଁ ଏଠି ବଡ଼ି ରଖିଥିଲି, ୟାକୁ ଦେଇଦେଉଛି। ଗୋଳେଇ ନେଉଛି। ମୁଁ ଏଠି କିଛି କଟା ଧନିଆ ପତ୍ର ରଖିଛି, ୟାକୁ ତରକାରୀରେ ଦେଇଦେଉଛି। ମୁଁ ୟାକୁ ଗୋଳେଇ ନେଉଛି। ଅଲରେଡ଼ି ଆମ ତରକାରୀଟା ହେଇଗଲାଣି। ମୁଁ ଏଠି ଲାଷ୍ଟରେ କିଛି ଗରମ ମସଲା ରଖିଛି, ଗୋଟେ ଚାମଚ ଗରମ ମସଲା ଦେଇଦେଉଛି। ଗରମ ମସଲାରେ ତରକାରୀର ସ୍ୱାଦ ବହୁତ ବଢ଼େଇଥାଏ। ଆମ ତରକାରୀଟା ପୁରା ହେଇଗଲା। ମୁଁ ଏବେ ଗ୍ୟାସଟାକୁ ଅଫ୍ କରିଦେଉଛି। ଦେଖନ୍ତୁ, ମୁଁ ଗୋଟେ ବାଉଲରେ କାଢ଼ି ନେଇଛି। ଆମ ତରକାରୀଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ମୁଁ ଧନିଆ ପତ୍ର ଗାର୍ନିସିଂ କରିଛି। ଦେଖନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଆପଣ ଥରେ ଏମିତି କରିକି ଖାଆନ୍ତୁ, ଟେଷ୍ଟ କରନ୍ତୁ କେମିତି ଲାଗୁଛି। ଖଡା ରାଇ ସୋରିଷ ବଟା ବହୁତ ବଢ଼ିଆ ଲାଗିବ। ଆପଣ କେଉଁଥିରେ ବି ଖାଇକି ପାରିବେ, ରୁଟି, ପରଟା, ଭାତ। ଯଦି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ରହିଲି, ନମସ୍କାର।